ବିଜେପି IT ସେଲ ବିରୋଧରେ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହେଲା ବିଜେଡି IT ସେଲ। ଓଡ଼ିଆଙ୍କ ଛାତ ନାଁରେ ଏକ ଫେସବୁକ ପେଜ କରି ବିଜେପି ଅପପ୍ରଚାର ଚଳାଉଥିବା ଅଭିଯୋଗ ହୋଇଛି। ଏହି ପେଜ୍ରେ ଏଆଇ ଦ୍ୱାରା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, କାର୍ତ୍ତିକ ପାଣ୍ଡିଆନ ଓ ସୁଜାତା ରାଉତଙ୍କୁ ନେଇ ମିଛ ଭିଡିଓ କରାଯାଇଛି। ତୁରନ୍ତ ଏହି ଫେସବୁକ ପେଜ ବ୍ଲକ୍ କରିବା ସହ ବିଜେପି IT ସେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡି IT ସେଲ ପକ୍ଷରୁ କ୍ୟାପିଟାଲ ଥାନାଧିକାରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଏ ସମ୍ପର୍କରେ ବିଜେଡି IT ସେଲ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକ ଓ ସାଇବର ଥାନାରେ ଇମେଲ୍ ଜରିଆରେ ଅବଗତ କରାଯାଇଛି।
ନବୀନ ପଟ୍ଟନାୟକ କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହେଁ, 4.5 କୋଟି ଲୋକଙ୍କର ହୃଦୟର ସ୍ପନ୍ଦନ ଏବଂ ତାଙ୍କୁ ଯେଉଁ ଲୋକଟି ସେବା କରୁଛି, ପୁଅ ପରି ସେବା କରୁଛି, ଯେଉଁ ଭଉଣୀଟି ତାଙ୍କୁ ବାପା ପରି ସେବା କରୁଛି, ତାଙ୍କ ଚରିତ୍ରକୁ ସଂହାର କରିବା ପାଇଁ ବିଜେପି IT ସେଲ ଏଠି ପ୍ରୟାସ କରିଛି। ଗୋଟେ ଓଡ଼ିଆ ଛତା ନାମକ ଗୋଟେ ଫେସବୁକ ପେଜ ମାଧ୍ୟମରେ ବିଜେପି IT ସେଲ ବାଲା ଲୋକମାନଙ୍କୁ ଭୁଲ ଧାରଣା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରେ ସେମାନେ ସଫଳ ହେବେନି। ଆମେ ଆଜି କ୍ୟାପିଟାଲ ଥାନା ଆସିଥିଲୁ, ଏ ସମ୍ପୃକ୍ତ ପେଜ୍ ବିରୁଦ୍ଧରେ ଏତଲା କଲୁ ଏବଂ ବିଜେପି IT ସେଲ ବିରୁଦ୍ଧରେ ଏତଲା କରିଛୁ। ତାଙ୍କ ବିରୁଦ୍ଧରେ ଯେଉଁମାନେ ଏଭଳି ଅପପ୍ରଚାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେ ପେଜ୍କୁ ବ୍ଲକ୍ କରାଯାଉ ଏବଂ ସେମାନଙ୍କୁ ଗିରଫ କରାଯାଉ।